ଚାଲିଛି ବଡ଼ ଯୋଜନା। କଂଗ୍ରେସ ନେବ ନେତୃତ୍ୱ, ବିରୋଧୀ ହେବେ ଏକତ୍ର, ଶକ୍ତି ଦେଖାଇବେ ପାୱାର। ବିଜେପି କହିଲା, ଏକାଠି ହେଉଛନ୍ତି ସବୁ ଭ୍ରଷ୍ଟାଚାରୀ। ଯାହାକୁ ଦଳରୁ ବିଦା କରିଥିଲା, ତାଙ୍କୁ କଂଗ୍ରେସ କରୁଛି ଏବେ ଗୁହାରି। କେନ୍ଦ୍ରରେ ବିଜେପିକୁ କ୍ଷମତାରୁ ବେଦଖଲ କରିବା ପାଇଁ ଏକ ବଡ଼ ଯୋଜନା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ଯିବା ପରେ ଏହି ଅଭିଯାନକୁ ଜୋରଦାର କରାଯାଇଛି। ସମସ୍ତ ଅଣ ଏନ୍ଡିଏ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଉଦ୍ୟମ କରାଯାଉଛି। ଶରଦ ପାୱାର, ମମତା ବାନାର୍ଜୀ ଏବଂ ଏପରିକି ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବା ନେଇ ଚେଷ୍ଟା ଚାଲୁଛି। ଦିଲ୍ଲୀରେ ନିଜେ ରାହୁଲ ଗାନ୍ଧୀ ଏବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବିଭିନ୍ନ ନେତାଙ୍କୁ ସାକ୍ଷାତ କରି ବିଜେପି ବିରୋଧୀ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।